Hi guys, welcome to my YouTube channel Shraddhanjali Pradhan Shraddha. ଆପଣ ମାନେ ଭାବୁଥିବେ ଏମାନେ ସବୁ କ'ଣ କରୁଛନ୍ତି। ସକାଳୁ ସକାଳୁ ପଖାଳ ଭାତ ଖାଇବାରେ ଯେଉଁ ମଜା, ଭୋଜି ବାସି ପଖାଳ ଖାଇବାରେ ଯେଉଁ ମଜା, ସେଇ ମଜାଟା ସେମାନେ ସବୁ ନେଉଛନ୍ତି। ଏଇଟା ହେଉଛି ଡେ 2, ବାର୍ଥଡେର ଡେ 2। ତ ଏନ୍ଜୟ କରନ୍ତୁ। ଏବେ ଟେଣ୍ଟ ଯେଉଁ 30 ତାରିଖ ଦିନ ଟେଣ୍ଟ ଲାଗିଥିଲା, ଆଉ ଚେୟାର ଟେବୁଲ ସବୁ ସେ ସବୁ ଭଙ୍ଗା ହେଇକି 31 ତାରିଖ ପାଇଁ କଲ୍ୟାଣୀ ମଣ୍ଡପରେ ହେଉଛି, ସେଇ ଜାଗାରେ ସେଇ ଜାଗାକୁ ହିଁ ନେଉଛନ୍ତି ସବୁ। ତ ଏଇ ୟଶିକା କାନ୍ଦୁଥିଲା, ମୁଁ ତାକୁ ଦାଦାଙ୍କୁ କହୁଥିଲି ତଳକୁ ଛାଡ଼ିଦେବାକୁ। ସେ 7 ମାସରୁ ଚାଲିବା ଷ୍ଟାର୍ଟ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଆଲେକ୍ସ ବର୍ଷକର ହେଲା ଆସିକି ଠୁକେଇ ଠୁକେଇ ଚାଲୁଥିଲା, ଇଏ ତ ପୁରା ଧାଉଁଛି ଏତେ ସ୍ମାର୍ଟ। ଏଠି ମୋ ଖୁଡ଼ି ଆଉ ବ୍ରହ୍ମପୁରରୁ ମୋ ସଙ୍ଗାତ ମା ହେରିକା ସବୁ ଆସିଥିଲେ, ସେମାନଙ୍କୁ ଦେଖି ବହୁତ ମୁଁ ଖୁସି ହେଉଥିଲି। ଇଏ ମୋ ଭଉଣୀ, ଯିଏକୁ ମୁଁ ଜୁମ୍ କରିକି ଦେଖାଉଛି, ସେ ହେଉଛି ମୋ ଭଉଣୀ। ତ ସେ ଏକୁଟିଆ ଏକୁଟିଆ ଖାଇଦେଉଥିଲା, ତ ମୁଁ ତାକୁ କହୁଥିଲି ଏକୁଟିଆ ଖାଇଦେଉଛୁ, ମୋତେ ଡାକୁନୁ। ଇଏ ବି ମୋର ଜଣେ ଭଉଣୀ। ଏମିତି ସବୁ ୟଶିକାର ଫଟୋ ସୁଟ୍ ଚାଲିଛି। ଏମାନେ ସବୁ ମୋ ଫ୍ରେଣ୍ଡ ମମତା, ତନ୍ମୟା, ଦେବସ୍ମିତା, ଭାଉଜ ସବୁ ଏମିତି ଗପସପ କରୁଥିଲୁ। କେକ୍ କାଟିବା ଟାଇମ୍ରେ ଆଲେକ୍ସର ଦେହ ଟିକେ ବିଗିଡ଼ି ଯାଇଥିଲା, ତ ମୁଁ କେକ୍ କାଟିବା ଟାଇମ୍ରେ ପହଞ୍ଚି ପାରିନଥିଲି, ତ ବହୁତ ଦୁଃଖ ଲାଗୁଥିଲା। ହେଲେ ବି କ'ଣ କରିବା, ଚଳେଇ ଦେବା। ଭାଉଜଙ୍କ ଗେଟଅପ୍ ଦେଖନ୍ତୁ, ଡେ 2 ଆଲେକ୍ସର ଗେଟଅପ୍ ଡେ 2ର। ୟଶିକା ତ ପୁରା ବିନ୍ଦାସରେ ବୁଲୁଥିଲା, କାନ୍ଦୁ ନଥିଲା କିଛି, ବିନ୍ଦାସରେ ବୁଲୁଥିଲା।
ସୌରଭ ଏ ସୌରଭ ଦେଖା ଭଲସେ। ହିରୋଇନ, ତିନି ତିନିଟା ହିରୋଇନ। ଏ ଦି ଜଣ ଅନମ୍ୟାରିଡ ଅଛନ୍ତି, ଅନମ୍ୟାରିଡ ଅଛନ୍ତି। ଯାହାକୁ ପସନ୍ଦ ଆସୁଛି କମେଣ୍ଟ କରନ୍ତୁ, ସେମାନେ ଯାଇକି ମିଟ୍ କରିବେ ନା କଣ?
ସେକେଣ୍ଡ ଦିନ ବହୁତ ରସ୍ ଥିଲା, ବହୁତ ଗେଷ୍ଟ ମାନେ ଆସିଥିଲେ। ମୋ ଫ୍ରେଣ୍ଡ ମାନେ ମୋତେ ସବୁ ଚୁଗୁଲି କରୁଛନ୍ତି, ମୁଁ ଭିଡ଼ିଓ ବନଉଛି ତ ସେଥିପାଇଁ ଟିକେ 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 ଚୁଗୁଲି କରୁଛନ୍ତି। ଇଏ ମୋ ଖୁଡ଼ି। ଆମେମାନେ ପଳେଇ ଆସିଛୁ ଏବେ ଗୁପଚୁପ୍ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଗୁପଚୁପ୍ ଖାଆନ୍ତୁ।
ର ଜଣେ ଜଣେ ଆସନ୍ତୁ। ତୁ ସାଧା ସାଧା। କାଢ ରେ, କାଢୁନୁ ତୁ ହାତ।